ଆପଣମାନଙ୍କୁ ଦେଖାଉଥିଲୁ କଟକ ବଡ଼ ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ସାଇକେଲ ଆରୋହୀ କିଭଳି ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ରହିଥିଲେ। କିନ୍ତୁ ଏବେ ଆମେ ବ୍ରେକିଂରେ ଜଣାଉଛୁ, କଟକ ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ସେହି ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ନିକଟବର୍ତ୍ତୀ ଛୁଆଲିକଟା ଛକ ନିକଟରେ ଯେଉଁ ଦୁର୍ଘଟଣା ଘଟିଯାଇଥିଲା, ସେହି ସାଇକେଲ ଆରୋହୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆମେ ପୁଣି ଥରେ କହି ରଖୁଛୁ, ସାଇକେଲ ଆରୋହୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତାଳପଦ ଗ୍ରାମର କପିଳ ପୁଙ୍ଗୁଆ, ବୟସ 28। ଏହି କେସ୍ରେ ଠାକୁରମୁଣ୍ଡା ଥାନା ପୋଲିସ କେସ୍ ନମ୍ବର 112/2021 ମାମଲା ରୁଜୁ କରିଛି। ଦୁର୍ଘଟଣା ଘଟାଇଥିବା ଆମ୍ବୁଲାନ୍ସକୁ ମଧ୍ୟ ଜବତ କରିଛି ଓ ଡ୍ରାଇଭରକୁ ଥାନାରେ ଅଟକ ରଖିଛି। ତାଳପଦ ଗ୍ରାମର କପିଳ ପୁଙ୍ଗୁଆ ଠାକୁରମୁଣ୍ଡା ବଜାରରୁ କାର୍ଯ୍ୟ ସାରି ଘରକୁ ଫେରୁଥିଲା ବେଳେ କଟକର ରୋଗୀକୁ ଛାଡ଼ି କରଞ୍ଜିଆ ଫେରୁଥିବା ସମୟରେ OD 11 8705 number ବିଶିଷ୍ଟ ଆମ୍ବୁଲାନ୍ସଟି ଦ୍ରୁତ ଗତିରେ ଆସି ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ ସାଇକେଲ ଆରୋହୀ କପିଳକୁ ପଛପଟରୁ ଧକ୍କା ଦେଇଥିଲା। ଆମେ ପୁଣି ଥରେ କହି ରଖୁଛୁ, ସାଇକେଲ ଆରୋହୀ କପିଳକୁ ପଛପଟରୁ ଧକ୍କା ଦେଇଥିଲା ଆମ୍ବୁଲାନ୍ସ। ଘଟଣାଟି ଘଟାଇ ସାରିବା ପରେ ଆମ୍ବୁଲାନ୍ସ ଖସି ପଳେଇ ଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ଗ୍ରାମବାସୀ ଛାଡ଼ି ନଥିଲେ। ତାଙ୍କୁ ପିଛା କରି କେନ୍ଦୁଚିଆଣି ନିକଟରେ ଅଟକେଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଠାକୁରମୁଣ୍ଡା ପୋଲିସ ମଧ୍ୟ ଆମ୍ବୁଲାନ୍ସକୁ ଜବତ କରିଛି। ଗୁରୁତର ଆହତ କପିଳଙ୍କୁ ପ୍ରଥମେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଆମେ ଆପଣଙ୍କୁ ଦେଖେଇଥିଲୁ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପୁଣି ଘସିପୁରା ଉପଖଣ୍ଡ ଚିକିତ୍ସାଳୟକୁ ମଧ୍ୟ ପଠାଯାଇଥିଲା। କିନ୍ତୁ ଅତ୍ୟନ୍ତ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କପିଳର ମୃତ୍ୟୁ ଘଟିଥିଲା। ଶନିବାର ବିଳମ୍ବିତ ରାତିରେ କପିଳର ମୃତ୍ୟୁ ହୋଇଯାଇଛି। ଆମେ ପୁଣି ଥରେ କହି ରଖୁଛୁ, ଶନିବାର ବିଳମ୍ବିତ ରାତିରେ କପିଳର ମୃତ୍ୟୁ ହୋଇଯାଇଛି। ତେବେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା କପିଳ ପିଙ୍ଗୁଆ ଅତି ଗରିବ ଶ୍ରେଣୀର ହୋଇଥିବାରୁ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଆମେ ପ୍ରଶାସନ ପାଖରେ ଏତିକି ଗୁହାରି କରୁଛୁ ଯେ କପିଳ ପିଙ୍ଗୁଆର ଘରକୁ ଅତି ଶୀଘ୍ର ସହାୟତାର ହାତ ବଢ଼ାଇ ଦିଆଯାଉ।
ଆପଣଙ୍କ ନାଁ?
କୀର୍ତ୍ତନ ପୁଞ୍ଜିଆ,
କୀର୍ତ୍ତନ ପୁଙ୍ଗିଆ।
ଘର?
ତାଳପଦା।
କ'ଣ କହିବେ ଯେ ଆପଣଙ୍କର କାଲି ଜଣେ ପୁଅକୁ ଆମ୍ବୁଲାନ୍ସ ଧକ୍କା ଦେଇଛି, ସିଏ ବି ମୃତ୍ୟୁବରଣ କରିଛି, ଏ ବାବଦରେ କ'ଣ ସରକାରକୁ ଦାବି ରଖିବେ?
ତାର କିଛି ସାହାଯ୍ୟ ମିଳିବ?
ତାର କିଛି ସାହାଯ୍ୟ ମିଳିବ ଆଜ୍ଞା, ଆଉ କ'ଣ? ଆଉ ଇଏ ପୁଅକୁ ତ ଧକ୍କା ଦେଇଛନ୍ତି ଆମ୍ବୁଲାନ୍ସ।
ମୋର ତ ଅର୍ଥ ନାହିଁ, ମୋର ତ ଅର୍ଥ ନାହିଁ,
ମୋର ତ ଅର୍ଥ ନାହିଁ, ଗରିବ ଲୋକ ଆଜ୍ଞା। ମୋ ଜମି ନାହିଁ, ବାଡ଼ି ନାହିଁ କି ଘର ଦ୍ୱାର କିଛି ନାହିଁ।
ମୁଁ ଖଟିନେ ଖାଇବି।
ମୁଁ ତ ଖଟି ନାହିଁ, ପତ୍ର ତୋଳିଲେ ଆଜ୍ଞା ବଞ୍ଚୁଥିଲି, ଆଉ କ'ଣ କରିବି?
କ'ଣ ଦାବି ରଖିତେ ଚାହୁଁଛ?
କ'ଣ ସାର୍, ଛୁଆ ପିଲା କିଏ ପୋଷିବ?
ମୋ ଛୁଆ ପିଲାକୁ ଦାୟିତ୍ୱ ବହନ ସେମାନେ କରିବେ ଯଦି ତ ଭଲ ଆଜ୍ଞା। ଛୋଟିଆ ଛୁଆ ତା ତ ଆଉ କୁଆଡ଼େ ଯିବ? 3 ମାସ ନା କେତେ ହେଇଛି ଛୁଆଟାକୁ।
ଆଚ୍ଛା, ହଉ। ଆପଣଙ୍କ ନାଁ?
ଶିରୀଷ ପୁଞ୍ଜା, ତାଳପଦା।
ଘର? କ'ଣ କହିବେ, କାଲି ଯେଉଁ ଆମ୍ବୁଲାନ୍ସ ଧକ୍କା ଦେଲା ଆପଣ ପୁତୁରାକୁ, ସେ ବାବଦରେ କ'ଣ କହିବେ?
କାଲି ସାରା ଇଏ ଯେଉଁ ଯେତେବେଳେ ମୁଁ ଥିଲି ତ ଘରେ ସାର୍, ବଳଦ ଚରେଇ ପଳେଇଥିଲି। ଆମେ ସାର୍ ବଳଦ ଚରାନେ ଖାଇନୁ, ନହେଲେ ମଇନୁ ସାର୍। ଏତିକି ଭିତରେ ଆଉ କ'ଣ କହିବି ନା, ମୋର ପୁତୁରାକୁ ତ ଯେତେବେଳେ ଘରେ ପହଞ୍ଚେଇছে ଆମ୍ବୁଲାନ୍ସ, ସେତେବେଳକୁ ଗାଁ ଲୋକ କହିଲେ ଯେ ନା ଫୋନ୍ରେ ନା ତୋ ପୁତୁରା ତ ଗାଡ଼ି ଆମ୍ବୁଲାନ୍ସ ଜକେଇ ଦେଇଛି, ଆଉ ଯିବ ଟିକେ ମେଡ଼ିକାଲ। ଆଉ ମେଡ଼ିକାଲ ଗଲାବେଳକୁ ଆମର ତ ପଇସା ପତ୍ର କିଛି ନାହିଁ, ମୁଁ କ'ଣ କରିବି ବାବୁମାନେ କହୁଛନ୍ତି ଯେ କହିବା ଫଳରେ ସାର୍ ଖାଲି ବିନା ପକେଟରେ ଯାଇକିରି ପହଞ୍ଚିଲା ବେଳକୁ ପୁରା ବେହୋସରେ ପଡ଼ିଯାଇଛି। ବେହୋସରେ ପଡ଼ିବା ବେଳକୁ ଆଉ ସାର୍ ଆଉ କିଛି ତ କହିପାରିଲିନି। ଶେଷରେ ମୁଁ ବେହୋସ କି ଯାଇକିରି ଘୁଷୁପୁରା ପହଞ୍ଚିଲି। ଘୁଷୁପୁରା ପହଞ୍ଚିଲା ବେଳକୁ ଘୁଷୁପୁରା ମେଡ଼ିକାଲ କ'ଣ କହୁଛି ନା କଟକ ଉଠେଇ ଦିଅ। କଟକ ଉଠେଇଲା ବେଳକୁ ସାର୍ ପଇସା ନାହିଁ। ଫେର ମୁଁ ଗୋଟେ ଜାଗାକୁ ଯାଇକିରି 10-12 ହଜାର ଟଙ୍କା ଆଣିତେ ଆଣିତେ ସାର୍ ଆମ୍ବୁଲାନ୍ସ ପଳେଇ ଯାଇଛି ନିକାଣ୍ଟି ନା ବେଲବାଳି। ବେଲବାଳି ଗଲାବେଳକୁ ଆଉ କିଛି ସାର୍ କହିପାରିଲିନି। ଶେଷରେ କହିଲି ଆଉ ଚୁପ ରହିଲି। ରହିବା ଫଳରେ ସାର୍ ଗରିବ ଲୋକ, ଏଇ ଯେଉଁ ଗରିବ ଲୋକଙ୍କୁ ସାର୍, ଆଉ ସ୍ତ୍ରୀ ଲୋକଟା ତ ୟାର ତ ଆଉ ଆଗା ନାହିଁ ପଛା ନାହିଁ, କେହି ଭରସା ସାହା ନାହିଁ। ଏଇନା ବର୍ତ୍ତମାନ ସେ ଛୁଆକୁ କିଏ ପୋଷା ପୋଷଣ କରିବେ ସାର୍? ସରକାର କେମିତି ସଂସ୍ଥାରେ କରିନେ, କ'ଣ ସଂସ୍ଥାରୁ ସାର୍ ଦେବେ, କ'ଣ ସଂସ୍ଥାରୁ କିସ ହେବ ସାର୍? କେମିତି ଛୁଆଟା ପୋଷିକି ଆମେ ମଣିଷ କରିବୁ? ଆପଣମାନେ ନିଜେ ହିଁ ନିଜେ ଅନୁରୋଧ କରି କୁହନ୍ତୁ।
ଆପଣଙ୍କ ନାଁ?
କ୍ଷେତ୍ର ବିଷୟ ଆଜ୍ଞା।
ଘର?
ତାଳପଦା।
ଆଚ୍ଛା, ଆପଣଙ୍କ ଘର ପାଖରେ ଗୋଟେ ଜଣକୁ ଆମ୍ବୁଲାନ୍ସ ଧକ୍କା ଦେଇଛି।
ଆଜ୍ଞା।
ଏ ବାବଦରେ କ'ଣ କହିବେ ତାଙ୍କୁ?
ହଁ, ତାଙ୍କୁ ସାର୍, ତାଙ୍କୁ ନିହାତି ସାର୍, ବହୁତ ଗରିବ ଲୋକ, ତେଣୁକରି ଆଜ୍ଞା ତାଙ୍କୁ ତାର ଏବେ ଗତ ବର୍ଷ ବାହା ହେଇଥିଲା, 13 ବର୍ଷ ବାହା ହେଇଥିଲା। ଗତ ବର୍ଷ ଗୋଟେ ଏଇ 5-4 ମାସ ହେଇଛି ଛୁଆ ଗୋଟେ ଜନ୍ମ। ତେଣୁକରି ଆଜ୍ଞା ତାର କିଛି ନାହିଁ। ତାଙ୍କୁ କିଛି ସରକାର ଯାହା ହେଲେ ବି ସାହାଯ୍ୟ ହେଲେ ସିଏ ପାର ପାଇବ ସାର୍।
ବାପ ତ ବୁଢ଼ା।
ବାପ ତ ବୁଢ଼ା, କେହି ଆଜ୍ଞା ଏମିତି କିଛି ପୋଷିବା ଭଳିଆ ଲୋକ ନାହିଁ। ଏତିକି ଆଜ୍ଞା।
ଧନ୍ୟବାଦ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।